ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପାର୍ବତୀ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପାର୍ବତୀ କିଚେନ୍ ଆଣ୍ଡ ଲାଇଫଷ୍ଟାଇଲ୍କୁ। ଆଜି ମୁଁ ଆପଣମାନଙ୍କ ପାଇଁ ଆଣିଛି ଅଣ୍ଡା ତରକାରୀ। ସମସ୍ତେ ଅଣ୍ଡା ତରକାରୀ କରୁଥିବେ, ସମସ୍ତଙ୍କ ଘରେ ବି ହେଉଥିବ ଅଣ୍ଡା ତରକାରୀ। ଅଣ୍ଡା ତରକାରୀ ସାଧାରଣ ଶୈଳୀ, ସାଧାରଣ ତରକାରୀଟିଏ, ବେଶୀ ତା ଦେହରେ କିଛି ଲାଗେନି। କିନ୍ତୁ ତାକୁ ଆଉ ଟିକେ ମାନେ ବାଗେଇକି ଇଏରେ କଲେ କଲର୍ଟା ଭଲ ଦେଖାଯିବ, ଟେଷ୍ଟ ବି ଟିକେ ଭଲ ଆସିବ। ଆଉ ମୁଁ ସେଥିପାଇଁ ଏଠି ରଖିଛି, ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ମାନେ ଅଣ୍ଡା ତରକାରୀ ଢାବା ଷ୍ଟାଇଲରେ କିପରି ହୁଏ। ଆଉ କଲର୍ ବି ଢାବାରେ ଦେଖିବେ ଆପଣ, ପୁରା ରେଡ଼୍ ରେଡ଼୍ ଦେଖାଯାଉଥିବ, ତା ଟେଷ୍ଟ ବି ଟିକେ ମାନେ ଅଲଗା ଥିବ, କିନ୍ତୁ ପୁରା ପାଣିଆ ଝୋଳ ଥାଏ। ସେମିତି ଢାବାରେ ମୁଁ ଦେଖିଛି ପ୍ରାୟ ଅଣ୍ଡା ତରକାରୀ। ଆଉ ମୁଁ ଘରୋଇ ଶୈଳୀରେ କରିବି। ଘରୋଇ ସାମଗ୍ରୀ ସବୁ ଯାହା ଆମର ଘରେ ଅଛି, ଆମେ ଯାହା ନିତ୍ୟ ବ୍ୟବହାର୍ଯ୍ୟ ଯାହା ସବୁ ଲାଗୁଛି ସେଇ ସବୁ, ଅଧିକ କିଛି ନାହିଁ। ଅଣ୍ଡା ମୁଁ 4ଟା ନେଇଛି, ଆଳୁ ସେଇ ଅନୁସାରେ ନେଇଯାଇଛି। ଆମର ଟିକେ ଆଳୁ ଅଧିକ ଛୁଆମାନେ ଖାଆନ୍ତି, ସେଥିପାଇଁ ମୁଁ ଟିକେ ଅଧିକ ପକାଇବି। ଆଉ ମସଲାରେ ନେଇଛି 1 ଚାମଚ ଧଣିଆ, 2 ଚାମଚ ଜିରା, ଗୋଟେ ବଡ଼ ଟମାଟର ନେଇଛି, ପିଆଜ ନେଇଛି, ରସୁଣ ନେଇଛି, ଅଦା ଖଣ୍ଡେ ନେଇଛି। ଅଦା ବେଶୀ ବଡ଼ ନେଇ ଛୋଟ ଖଣ୍ଡେ ନେଇଛି। ଆକୁ ଟିକେ ଭଲକି ଧୋଇଦେବା, ମାଟି ଲାଗିଥିବ। ଆଉ କଞ୍ଚା ଲଙ୍କା ନେଇଛି। ଆପଣଙ୍କର ଯେତିକି ରାଗ ଦରକାର ସେମିତି ଆପଣ କଞ୍ଚା ଲଙ୍କା ପକାଇବେ। ମୋର ଯେତିକି ଲାଗିବ ମୁଁ ସେଇଟା ପକାଇବି। ଆଉ ବେଶୀ କିଛି ଜିନିଷ ନାହିଁ। ହଳଦୀ ଲୁଣ ତ କମ୍ପଲସରି, ତେଲ ତ ନହେଲେ ରୋଷେଇ ହେବନି। ଚାଲନ୍ତୁ, ଏବେ ଆମେ ପ୍ରଥମେ ମସଲା ମୁଁ ପ୍ରସ୍ତୁତି କରିବି, କେମିତି ତାକୁ ସବୁ ଛଡ଼େଇକି ଧୋଇ ଧାଇକି ବାଟିବି, ତାପରେ ଅଣ୍ଡାଟା ସିଝେଇବି, ତାପରେ ତରକାରୀ ବନେଇବା। ଏଇ ଦେଖନ୍ତୁ, ମୁଁ ପ୍ରେସର କୁକରରେ ଆଳୁ ଦେଇ ଦେଇଛି। ହେଲା, ଆଳୁ ଦେଇ ଦେଇଛି, ତା ଦେହରେ ମୁଁ ଅଣ୍ଡା ବି ପକାଇଦେବି। ଆଳୁ ଦେହରେ ଅଣ୍ଡା ରଖିଦେବା ଏବଂ ଟିକେ ଲୁଣ ପକାଇବା। ଲୁଣଟା ପକାଇଲେ ଅଣ୍ଡାଟା ଫାଟେନି। ଅଳ୍ପ ଟିକେ ଲୁଣ ପକାଇଦେବା। ତାକୁ ଆମେ ଗ୍ୟାସରେ ବସେଇଦେବା ସିଝିବା ପାଇଁ, ଟ୍ୟାପ୍ଟା ବନ୍ଦ କରିକି। ଏ ଦେଖନ୍ତୁ, ଅଣ୍ଡା ଆଉ ଆଳୁକୁ ମୁଁ ଏଠି ସିଝିବା ପାଇଁ ବସେଇଦେଲି। ଏବେ ଆମେ ମସଲା ଯେଉଁ ଦେଖନ୍ତୁ, ଏଥିରେ ମୁଁ ଦେଇଦେଇଛି ସବୁ। ଏଥିରେ ମୁଁ ଦେଇଛି ଅଦା, ରସୁଣ, ପିଆଜ, କଞ୍ଚା ଲଙ୍କା, ଟମାଟର, 2 ଚାମଚ ଜିରା, 1 ଚାମଚ ଧନିଆ। ଏଥିରେ ପାଣି ଦେଇଦେବା। ହେଲା, ପାଣି ଯେତିକି ଦେବା କଥା ଦେଇକି ଆକୁ ଆମେ ଗ୍ରାଇଣ୍ଡ କରିଦେବା, ମାନେ ମସଲାଟା ପ୍ରସ୍ତୁତ ହେଇଯିବ। ଏ ଦେଖନ୍ତୁ, ଅଣ୍ଡା ସିଝିଗଲାଣି। ୟାକୁ ଏବେ ଆମେ ଚୋପା ଛଡ଼େଇକିନି ପରିଷ୍କାର କରି ରଖିବା, ତାକୁ ତେଲରେ ଭାଜିବା। ଏଠି ମସଲା ଦେଖନ୍ତୁ, ମୁଁ ଯେଉଁ ବାଗେଇଥିଲି ମସଲା ବାଟିକିନା ପୁରା ପେଷ୍ଟ ମାନେ କରିଦେଇଛି, ଟମାଟର ପକେଇକି ବାଟିଛି। ହେଲା, ଆଉ ଏବେ ଆମେ ଏଇଟାକୁ ଛଡ଼େଇକି ଭଲ ଭାବେ ତେଲରେ ଭାଜିକି କାଢ଼ିକି ରଖିବା। ହେଇ ଦେଖନ୍ତୁ, ଅଣ୍ଡା ଆଉ ଆଳୁର ଚୋପା ଛଡ଼େଇ ଦେଲି। ଏବେ ତେଲ ଗରମ ହେଇଗଲାଣି। ଏଥିରେ ଆମେ ଆଳୁଟା ପକେଇକି ଆଗ ଭାଜିବା। ଟିକେ ଲୁଣ ପକାଇଦେବା। ଲାଲ କରିକି ଭାଜିବା, ତାପରେ ଅଣ୍ଡା ଭାଜିବା। ଦେଖନ୍ତୁ, ପୁରା ଲାଲ ଲାଲ ହେଇକିରି ଭାଜି ହେଇଗଲାଣି ଆଳୁଟା। ଏବେ ଆମେ ଆଳୁଟାକୁ ବାହାର କରିଦେବା। ହେଲା, ତାପରେ ଆମେ ଅଣ୍ଡା ପକେଇକି ଭାଜିବା।
ଅଣ୍ଡାକୁ ଭାଜିକି ବାହାର କରି, ଆଳୁ ଭାଜିକିନା ବାହାର କରିଦେଲି। ଏବେ ଅଣ୍ଡା ଭାଜିବା। ଅଣ୍ଡାକୁ ଯେତେବେଳେ ଭାଜିବା ପାଇଁ ପକାଇବେ, ଟିକେ ଟିକେ କାଟିଦେବେ। ମୁଁ ସେଟା ଦେଖେଇବାକୁ ଭୁଲିଗଲି, ଆପଣମାନଙ୍କୁ କହୁଛି। ଅଣ୍ଡାକୁ ଟିକେ ଚାରିଆଡ଼ୁ ଏମିତି ଜଷ୍ଟ, ପୁରା ଖଣ୍ଡ କରିବେନି, ଟିକେ ଟିକେ ଏମିତି ଛୁରୀ ମାରିଦେବେ। ତା ଦେହରେ ଲୁଣ ଆଉ ମସଲାର ଝୋଳ ଏସବୁ ପଶିଲେ ପୁରା ଭଲ ଲାଗେ। ନହେଲେ ଭିତରଟା ଦେଖିବେ କେଶର, ଯେତେବେଳେ ଆପଣ ଅଣ୍ଡାଟା ଭାଙ୍ଗିଦେବେ ନା, କେଶର ସହିତ ସେ ପୁରା ଶୁଖା ଶୁଖା ଲାଗେ, ତଣ୍ଟିରେ ବି ପୁରା ଶୁଖିକି ଲାଖିଯାଏ। ସେଥିପାଇଁ ବି ପିଲାମାନେ କେଶର ଖାଆନ୍ତିନି ପ୍ରାୟ, ମାନେ ଇଏ କରନ୍ତି, ବାହାର କରିକି ରଖିଦିଅନ୍ତି। ଆପଣ ଯଦି ସେଇଭଳି କରିବେ, ସିଏ ଆଉ ଶୁଖା ଶୁଖା ଲାଗିବନି। ଆମର ଏଠି ଅଣ୍ଡା ଭଜା ହେଇଗଲା। ଦେଖନ୍ତୁ, ଏଥିରେ ବି ଟିକେ ଲୁଣ ପକାଇଦେବେ, ଜଷ୍ଟ ଟିକେ ଟିକେ, ଗୋଟେ ଗୋଟେ, ମାନେ ଏକଦମ ଗୋଟେ ପିଞ୍ଚ ହେଲା। କାରଣ ଆପଣ ସିଝେଇଲା ବେଳେ ଅଣ୍ଡା ଲୁଣ ପକାଇଥିଲେ, ହଁ, ଆଳୁରେ ଭାଜିଲି, ଟିକେ ଲୁଣ ପକାଇଲି। ଏଇ ଦେଖନ୍ତୁ, ଅଣ୍ଡାରେ ଟିକେ ଲୁଣ ପକାଇ ତା ଭିତରକୁ ଟିକେ ଲୁଣଟା ପଶିବ। ଭଲ ଭାବରେ ଲାଲ କରିକି ପୁରା ଭାଜିଦେବେ। ଏବେ ଅଣ୍ଡାଟା ବାହାର କରିଦେଲି, ଦେଖିଲେ, ଆଳୁ ବାହାର କରିଦେଲି। ଏବେ ଆଉ ଟିକେ ତେଲ ଦେବା। ଟିକେ ତେଲଟା କମିଯାଇଛି, ଆଉ ଟିକେ ତେଲ ପକାଇଦେବା। ହେଲା, ଯେଉଁ ବାଟି କରି ମସଲା ରଖିଥିଲି, ବାଟିକି ମସଲା ରଖିଥିଲି, ଆପଣଙ୍କୁ ଦେଖେଇଥିଲି ନା, ଏଇଠି ଦେଖନ୍ତୁ ରଖିଛି ଏଇଠି। ସେଥିରେ ସବୁ ବାଟିଛି ମୁଁ, ଟମାଟର ବି ସୁଦ୍ଧା ବାଟି ଦେଇଛି। ଆପଣଙ୍କୁ ଆଉ କାଟିକି ଟମାଟର ପକାଇକି ତେଲରେ ଭାଜିବାକୁ ପଡ଼ିବନି। ହେଲା, ହେଇ ଦେଖନ୍ତୁ, ଏଥିରୁ ଆମେ 4-5 ଚାମଚ ନେଇଯିବା ମସଲା। ଯଦି ଆପଣ ଟିକେ ମୋଟା ଝୋଳ ରଖିବାକୁ ଚାହୁଁଛନ୍ତି, ତାହେଲେ ଟିକେ ଅଧିକ ମସଲା ପକାଇବେ। ଯଦି ପାଣିଆ ଝୋଳ ରଖିବାକୁ ଚାହୁଁଛନ୍ତି, ତାହେଲେ ଟିକେ କମ୍ ମସଲା ପକାଇବେ। ଏଇ ଦେଖନ୍ତୁ, ଆକୁ ଏବେ ଭଲ ଭାବରେ ତେଲରେ ପୁରା କଷିବେ। ସେଥିରେ ଆପଣ ଆଉ କ'ଣ ପକାଇବେ? ଲୁଣ ପକାଇବେ ଯେତିକି ଆପଣଙ୍କୁ ପୁରା ଏଇଟା ଫାଇନାଲ୍ ଲୁଣ ପକାଇବେ ଏଇଟା ଯେଉଁ ତରକାରୀର ପୁରା। ହେଇ ଦେଖନ୍ତୁ, ଆଉ ଦେବେନି, ବେଶୀ ଦେବେନି। ଗୋଟେ ତେଜପତ୍ର ପକାଇବେ ବାସ୍ନା ପାଇଁ। ଏଠି ମୁଁ ରଖିଛି ଆପଣଙ୍କର ଟିକେ ମିଟ୍ ମସଲା ପକାଇବେ। ଅଣ୍ଡା ତରକାରୀ ବି ଆପଣଙ୍କୁ ପୁରା ମାଂସ ତରକାରୀ ପରି ଲାଗିବ। ମୁଁ କହିଲି ନା, ଢାବା ଷ୍ଟାଇଲରେ ପୁରା ଟେଷ୍ଟ ଆସିବ ଆପଣଙ୍କୁ, କିନ୍ତୁ ଆପଣ ଘରେ ବନେଇବେ ଘରୋଇ ଜିନିଷରେ। ଆଉ ଟିକେ କାଶ୍ମୀର ଲାଲ ଲଙ୍କାଗୁଣ୍ଡ ପକାଇବେ। ଏସବୁ ଜିନିଷ ଆପଣଙ୍କର ଘରେ ତ ଥିବ, କିଛି ଆପଣଙ୍କୁ ଏକ୍ସଟ୍ରା ଲାଗିଲା କି? ଲାଗିଲାନି। ଆଉ କିନ୍ତୁ ଟେଷ୍ଟ ପୁରା ବଢ଼ିଆ ରହିବ ଯେତେ ମସଲାଟାକୁ ଆପଣ କଷିବେ। ହେଇ ଦେଖନ୍ତୁ, କାଶ୍ମୀର ଲଙ୍କାଗୁଣ୍ଡ ଟିକେ ପକାଇବେ, ବେଶୀ ଲାଲ କରିବେନି। ଏବେ ଆପଣ ତାକୁ ପୁରା ଭଲ ଭାବରେ କଷିଦେବେ। ଆଉ ହଳଦୀ ପକାଇ ନାହାନ୍ତି, ହଳଦୀ ଟିକେ ପକାଇବା। ହଳଦୀ ଆପଣ ଆଇଁଷ ଅଛି, ଟିକେ ଅଣ୍ଡାଟା ଆଇଁଷିଆ ଗନ୍ଧ ହୁଏ, ସେଥିପାଇଁ ସେମିତି ଦେଖିକି ଆପଣ ପକାଇବେ, ବେଶୀ ନାହିଁ। ମୋର ତ ଅଳ୍ପ ଅଣ୍ଡା ଅଛି, ଆଉ ଏତିକି ପକାଇବେ, ଗୋଟେ ଚାମଚର ଅଧା। ହେଇଗଲା। ଏବେ ଆପଣ ମସଲାଟାକୁ ଖାଲି କଷିବେ, ପୋଡ଼ିବାକୁ ଛାଡ଼ିବେନି, ପୁରା ତଳ କେମିତି ନ ଲାଗେ ଭଲ ଭାବରେ କଷିବେ ପୁରା। ତରକାରୀ ଓହ୍ଲେଇଲା ବେଳେ ଯାଇକି ଆମେ ଗରମ ମସଲା ଟିକେ ପକାଇବା। ଏବେ ଗରମ ମସଲା ପକାଇବାନି। ଏବେ ଆମର ଯାହା ପକାଇବା କଥା ସବୁ ପଡ଼ିଗଲା। ଏବେ ଖାଲି ଭଲ ଭାବରେ ତାକୁ କଷିବେ। ହେଲା, ପାଣି ଯେତେବେଳେ ତେଲ ଛାଡ଼ିବ ଆମେ ପାଣି ଦେବା। ମସଲା ଯେତେବେଳେ ତେଲ ଛାଡ଼ିବ, ଆପଣ ଦେଖନ୍ତୁ ଏଠି ପୁରା ଏଇଟା ଜଣା ପଡ଼ିଯିବ। ଏମିତି କଷିବେ, ତଳ ଲାଗିବାକୁ ଦେବେନି। ଦେଖନ୍ତୁ, ପୁରା ତେଲ ଛାଡ଼ିଗଲାଣି, ଏବେ ପୁରା କଷି ହେଇଗଲା। ଏବେ ଆମେ ଏଥିରେ ପାଣି ଦେଇଦେବା। ଆପଣ ଯେତିକି ଝୋଳ ରଖିବେ, ମୋଟା ଝୋଳ, ପତଳା ଝୋଳ ଭାବିକି ଆପଣ ପାଣି ଦେବେ। ମୋର ଟିକେ ମୁଁ କମ୍ ପାଣି ଦେବି। ଆମର ଟିକେ ବେଶୀ ପତଳା ନୁହେଁ, ବେଶୀ ମୋଟା ନୁହେଁ, ସେଇଭଳିଆ ଝୋଳ ଖୋଜୁଛନ୍ତି। ଏଇଟା ଫୁଟି ଆସିଲେ ଅଣ୍ଡା ଆଉ ଆଳୁ ପକାଇବା, ସେ ଆଉ ଟିକେ ମୋଟା ହେଇଯିବ, ଝୋଳଟା ଟିକେ ମୋଟା ହେଇଯିବ। ପତଳା ଅଛି, ଫୁଟିଲେ ମୋଟା ହେବ। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଫୁଟି ଆସିଲାଣି ମୋର ଝୋଳଟା। ଏବେ ଆମେ ଏଥିରେ ଅଣ୍ଡା ଆଉ ଆଳୁ ପକାଇଦେବା, କିଛି ସମୟ ପାଇଁ ଫୁଟିବାକୁ ଛାଡ଼ିଦେବା। ତାପରେ ଆମର ପ୍ରସ୍ତୁତ ହେଇଗଲା ଅଣ୍ଡା କରି। ହେଲା, ଧୀରେ ଧୀରେ ପକାଇବେ। ଲାଷ୍ଟରେ ଆମେ ଗରମ ମସଲା ପକାଇବା। ଏବେ ଟିକେ ଫୁଟିଯାଉ। ଘୋଡ଼େଇ ଦେବା ଟିକେ। ଦେଖନ୍ତୁ, ପୁରା ହେଇ ଆସିଲାଣି ତରକାରୀ। ଏବେ ଟିକେ ଗରମ ମସଲା ପକାଇଦେବା ଆମେ। ଏ ଦେଖନ୍ତୁ, ବେଶୀ ନେଇ ଅଳ୍ପ ଟିକେ ପକାଇଦେବା। ଏମିତି କରି ତାକୁ ଗୋଳେଇ ଦେବା। ଆମର ଅଣ୍ଡା ତରକାରୀ ପ୍ରସ୍ତୁତ ହେଇଗଲା। ଏହିପରି ଭାବରେ ଆପଣ ପ୍ରସ୍ତୁତ କରନ୍ତୁ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଅଣ୍ଡା ତରକାରୀ। ଏହିପରି ଭାବରେ ମୁଁ ଯେମିତି ବତେଇଲି, ସେମିତି ଭାବରେ ଆପଣ ତିଆରି କରନ୍ତୁ। ବେଶୀ ସାମଗ୍ରୀ ଏଥିରେ ପଡ଼େନି। ଘରେ ଯାହା ଥାଏ, ଯେମିତି ଆମେ ନର୍ମାଲ ମସଲାଟା ବାଟିକି ନେଇ ତରକାରୀ କରୁ, ସେଇ ସବୁ ହିଁ ଦେଇକି ମୁଁ କଲି। ଆପଣମାନେ ଦେଖିଲେ। ଏହିପରି ଶୈଳୀରେ କରନ୍ତୁ ଏବଂ ଖାଆନ୍ତୁ, ପରିବାର ଲୋକଙ୍କୁ ଖୁଆନ୍ତୁ। କିପରି ଲାଗିଲା ମୋତେ ମୋ କମେଣ୍ଟ ବକ୍ସରେ ଜଣାନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।